ହ୍ୟାଲୋ ଫ୍ରେଣ୍ଡସ୍, ଫରେଭର ଭୁଲରେ ବି ଜଏନ୍ ନାଇଁ କର, ବିଲକୁଲ ବି ଜଏନ୍ ନାଇଁ କର। ଆଉ ମୁଇଁ ଜିନିଷଟା କାଏଁଥିର୍ ଲାଗି କହୁଛେଁ, ସେଟା ଜାନବାର୍ ଲାଗି ଯଦି ଚାହୁଁଛନ୍, ତାହେଲେ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖୁନ୍ ବିନା ସ୍କିପ୍ କରି କରି। ସୋ ଫ୍ରେଣ୍ଡସ୍, ଫରେଭର ରିଲେଟେଡ୍ ଯଦି କିଛି ବି ଜାନବାର୍ ଲାଗି ଚାହୁଁଛନ୍, କିଛି ବି ଡାଉଟ୍ ଅଛେ, କିଛି ବି କ୍ୱେଶ୍ଚନ୍ ଅଛେ, କେନ୍ସି ବି ଫରେଭର ରିଲେଟେଡ୍ ଆପଣଙ୍କୁ ପ୍ରୋବ୍ଲେମ୍ ହଉଛେ, ତାର ସଲ୍ୟୁସନ୍ ଚାହୁଁଛନ୍, ତାହେଲେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିକି ମୋର୍ ସାଙ୍ଗେ ଡାଇରେକ୍ଟ କଥା ହେଇପାରବେ। So hello friends, welcome back to my YouTube channel. I am Gitashree Nag. ଆଉ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିମି ଯେ ଫରେଭର ଆକ୍ଚୁଆଲି କାଏଁଥିର୍ ଲାଗି ନାଇଁ କରବା ଦରକାର। ସେଟା ଜାନବାର ଆଗରୁ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସୁଛନ୍, ମୋର୍ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଣ୍ଡ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍, କାଏଁଥିର୍ ଲାଗି ନା ଫରେଭର ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଇ ଚ୍ୟାନେଲ୍ରେ ଆପଣମାନଙ୍କୁ ସବୁବେଲେ ଦେଖବାକେ ମିଲବା। So friends, please subscribe my channel. ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଲା ଯେ ମୁଇଁ କହୁଛେ କାଏଁଥିର୍ ଲାଗି କି ଫରେଭର ଆପଣମାନଙ୍କୁ ବିଲକୁଲ ବି ଜଏନ୍ ନେଇ କରବା ଦରକାର। ଯଦି ଆପଣମାନଙ୍କୁ ଫରେଭର ଜଏନ୍ କରବାର ଆଗରୁ ଯଦି ଫରେଭରରେ କାମ କାଣା କରବାକେ ପଡ଼ବା, କାମ କାଣା ଆକ୍ଚୁଆଲି, ଯଦି ସେଥିର୍ ନଲେଜ ନେଇନ, ତ ଫରେଭର ବିଲକୁଲ ବି ଜଏନ୍ ନାଇଁ କରୁନ୍। ବେନିଫିଟ୍ ହିଁ କିଛି ନାଇନ। ଯଦି ଆପଣ ଜାଣି ହିଁ ନାଇଁ ଯେ ଇନେ ଆକ୍ଚୁଆଲି କାମ କାଣା କରବେ, କେନ୍ତି କରି ଇନକମ୍ ଆଇବା, ଯଦି ସେ ଜିନିଷଟା ଜାଣିନି, ତାହେଲେ କେନ୍ତି କରି ଇନେ ତାର୍ ମାନେ କାମ କଲେ ଆପଣଙ୍କୁ ପ୍ରଫିଟ୍ ହେବା? ସେକେଣ୍ଡରେ ହେଲା କି ଆପଣମାନେ କେବେ ବି ଗଲତିରେ ବି ଆପଣମାନଙ୍କର ଲିଡର୍ସ ୟା ଫିର୍ ଯାହାର ସାଙ୍ଗେ କନେକ୍ଟେଡ୍ ଅଛନ୍ କି କାହାର ଚେକ୍, ଗାଡ଼ି, ବଙ୍ଗଲା ଆଣ୍ଡ ଲାଇଫଷ୍ଟାଇଲ୍କେ ଦେଖିକରି କେବେ ବି ଫରେଭର ଜଏନ୍ ନାଇଁ କରୁନ୍। କାଏଁଥିର୍ ଲାଗି ନା ହୁଏତ ଆଜି ତମେମାନେ ଜଏନ୍ କରିଦେବ, ନୋ ଡାଉଟ୍, ସେମାନଙ୍କର ମୋଟିଭେସନ୍ ହେଇକରି, ମୋଟିଭେଟେଡ୍ ହେଇକରି, ସେ ସବୁ ଜିନିଷ ଦେଖିକରି, ବଟ୍ ବେଶୀ ଟାଇମ୍ କାମ କରି ନାଇଁ ପାର। କାଏଁଥିର୍ ଲାଗି ନା ଯେହେତୁ ତମେ ମୋଟିଭେଟେଡ୍ ହେଇକରି ଆସିଛ ଆର୍ ତୁମର ମାଇଣ୍ଡରେ ଏଇଟା ହିଁ ଚାଲିଥିବା ଯେ ନାଇଁ, ଆଉ ଇ ମନ୍ଥରେ ତ ମୁଇଁ ଜଏନ୍ କରିଦେଲି, ଆଉ ମୋର୍ ନେକ୍ସଟ ମନ୍ଥରୁ ମୋର୍ ଇନକମ୍ଟା ଆସିଯିବା ଆଉ ମୋର୍ ସବୁ ଡ୍ରିମ୍ସ ଫୁଲଫିଲ୍ ହେଇଯିବା। ନୋ ଡାଉଟ୍ ଫୁଲଫିଲ୍ ହେବା। ସୋ ଫ୍ରେଣ୍ଡସ୍, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି ଯେ ଯଦି ଅଲଗା କାହାର ଯଦି ଆପଣମାନେ ଗାଡ଼ି, ବଙ୍ଗଲା, ଚେକ୍, ଲାଇଫଷ୍ଟାଇଲ୍ ଯଦି ଦେଖିକରି ଫରେଭର ଜଏନ୍ କରୁଛନ୍, ତାହେଲେ ବେଶୀ ଟାଇମ୍ କାମ କରି ନାଇଁ ପାରନ୍। କାଏଁଥିର୍ ଲାଗି ନା ଯେହେତୁ ମୋଟିଭେଟ୍ ହେଇକରି ଆସିଥିସନ୍, ତ 6 ମାସ ପରେ କି ବର୍ଷେ ପରେ, ଜ୍ୟାଦା ସେ ଜ୍ୟାଦା ବର୍ଷେ ଭଲ୍ କାମ କରିପାରବେ। ଆଉ ଯେତେବେଳେ ସେ ଜିନିଷଟା ହେଇ ନାଇଁ ପାରେ, ତ ଆପଣମାନେ କାମକେ ଛାଡ଼ି ହିଁ ଦେବେ। ତ ସେଥିର୍ ଲାଗି ଫରେଭର କରବାର୍ ଲାଗି ହେଲେ ସେହି ନଲେଜ, ସେହି ଗାଇଡେନ୍ସ, ସେହି ଟିମ୍ ଆଣ୍ଡ ସେହି ଇନଫର୍ମେସନ୍ ବହୁତ ଜରୁରୀ ଆଏ। ଆଉ ଯଦି ଲାଇଫ୍ ଟାଇମ୍ କରବାର୍ ଲାଗି ଚାହୁଁଛନ୍, ତାହେଲେ ତ ସେହି ଟିମ୍ ଆଉ ସେହି ସିଷ୍ଟମ୍ ବହୁତ ଜରୁରୀ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପାଖେ ନା ସେହି ଟିମ୍ ଅଛେ, ନା ହିଁ ସେହି ଅପଲାଇନ୍, ନା ହିଁ ଆପଣମାନଙ୍କୁ ସେହି ଇନଫର୍ମେସନ୍ ମିଲୁଛି ମୋଟିଭେସନ୍ର ଆଲାବା, ତାହେଲେ ଆପଣମାନେ ଭୁଲରେ ବି ଫରେଭର ଜଏନ୍ ନାଇଁ କରୁନ୍। ଆପଣମାନଙ୍କୁ 6 ମାସ ପରେ ଛାଡ଼ବାକେ ପଡ଼ବା। ତ ଫ୍ରେଣ୍ଡ, ଯଦି ଆପଣମାନେ ଜଏନ୍ କରୁଛନ୍, ତାହେଲେ ସେହି ଅପଲାଇନ୍ ଗାଇଡ଼ କରୁଛନ୍ କି ନେଇ, ସେହି ଇନଫର୍ମେସନ୍ ଦଉଛନ୍ କି ନେଇ, ଆଉ ସେହି ଟିମ୍ କି ନେଇ, ତାର କାମ କରବାର ସିଷ୍ଟମ୍ କେନ୍ତା, ତାର କାମ କରବାର ତରିକା କେନ୍ତା, ସେ ସବୁ ଜିନିଷ ଦେଖୁନ୍, ଦେନ୍ ଆପଣମାନେ ଜଏନ୍ କରିକି ଇନେ କାମ କରୁନ୍। ନୋ ଡାଉଟ୍ ଇନେ ସକ୍ସେସ୍ ହେବେ। କମ୍ପାନୀ ବହୁତ ଜେନ୍ୟୁନ୍ ହେ, ବହୁତ ବଢ଼ିଆ, ବହୁତ ସାରା ଲୋକ୍ ଇନେ ଇନକମ୍ କରୁଛନ୍। ବଟ୍ କିଛି ଲୋକ୍ ଥିସନ୍ ଯେନ୍ମାନେ କି ଫେକ୍ ମୋଟିଭେସନ୍ ଦେସନ୍ ଆଉ ଏନେ କାମ କରୁଛନ୍। ଯେନ୍ତା ହେଇଗଲା କି ଯଦି ଆପଣମାନେ ଯେନ୍ତା ଦେଖିଲେ କି ବଡ଼ ବଡ଼ ଲିଡର୍ସ ମାନଙ୍କର ପାଖେ ସେ ସବୁ ଜିନିଷ ଅଛି, ଯଦି କମ୍ପାନୀ ଫ୍ରଡ଼୍ ହେଇଥିତା ନା ଏନେ ଯଦି ଇନକମ୍ ନେଇ ହଉଥିତା, ତାହେଲେ ସେମାନଙ୍କର ପାଖେ କାଣା ସେ ସବୁ ଜିନିଷ ଥିତା? ନେଇ। ସେଥିର୍ଲାଗି ଷ୍ଟ୍ରଗଲ୍ ଲାଗ୍ବା, ଟାଇମ୍ ଲାଗ୍ବା, ଆଚିଭ୍ କରିପାରବେ, ବଟ୍ ଟାଇମ୍ ଲାଗ୍ବା ଆଉ ଇନେ ଷ୍ଟ୍ରଗଲ୍ ଲାଗ୍ବା। ସେହି ରୋଡ଼ ମ୍ୟାପ୍ର ବହୁତ ଜରୁରୀ ହେ। ଆଉ ଗୋଟେ ଯେନ୍ତା ହେଲା କି ଏକ୍ଜାମ୍ପଲ୍ କି ଜଣେ ଯଦି ଜବ୍ କରୁଛନ୍, ଓକେ, ତ ଜବ୍ କଲା ପରେ କିଛି ଲୋକ୍ ଅଛନ୍ ଯେନ୍ମାନେ କହୁଛନ୍ କି ତମେ ତ ଏବେ ବିଜନେସ୍ କଲନ ଆଉ ଜବ୍କେ କ୍ୱିଟ୍ କରିଦିଅ। ତ ସମସ୍ତଙ୍କୁ ବି ଏଇଟା ଜଣାବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ଜବ୍ କରୁଛନ୍ କି ମୋର ଭିଡ଼ିଓ ଦେଖୁଛନ୍ ୟା ଫିର୍ ଆଗକେ ଯାଇକରି ହୁଏତ ଜବ୍ ବି କରନ୍, ତ ମୁଇଁ ଏଇଟା ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଯଦି ଜବ୍ କରୁଛନ୍, ତାହେଲେ କେବେ ବି ବିଜନେସ୍ କଲା ପରେ ଜବ୍କେ କ୍ୱିଟ୍ ନାଇଁ କରୁନ୍। ସେ ଟାଇମ୍ ତକ୍, ଯେ ଟାଇମ୍ ତକ୍ କି ଆପଣଙ୍କୁ ନେଇ ଲାଗବାର୍ ଯେ ଜବ୍ରୁ ଅଧିକା ବିଜନେସ୍ରେ ଆପଣଙ୍କର ଇନକମ୍ ହେଇଗଲାନ। ଆଉ ଯଦି ଆପଣଙ୍କର ଭଲ୍ ସାଲାରୀ ଅଛେ, ତାହେଲେ ଜବ୍ କ୍ୱିଟ୍ କରବା କେନ୍ସି ବି ଜରୁରତ ନାଇଁନ। ଜବ୍ ଆଉ ବିଜନେସ୍କେ ଆରାମସେ ମ୍ୟାନେଜ୍ କରିପାରବେ। ଆଉ ସେଥିର୍ଲାଗି ଗୋଟେ ସେହି ଟିମ୍ ଦରକାର ଆଣ୍ଡ ସେହି ପ୍ରୋସେସ୍ ଯେନ୍ଟାକି କାମ କରିପାରବେ। ତାପରେ ଯାଇକରି ଆପଣମାନେ ଜବ୍ ଛାଡ଼ୁନ୍ କି ଜବ୍ କରବେ କିମ୍ବା ବିଜନେସ୍ କରବେ, ସେଟା ଆପଣମାନେ ନିଜେ ଡିସିଜନ୍ ନେଇପାରବେ ଯେତେବେଲେ ଆପଣମାନଙ୍କର ଭଲ୍ ଇନେ ଇନକମ୍ ହେବା। ଅଦରୱାଇଜ୍ ସେ ଟାଇମ୍ ତକ୍, ଯେତେ ଟାଇମ୍ ତକ୍ କି ଭଲ୍ ଇନକମ୍ ନେଇ ଆସିছে ବିଜନେସ୍ରୁ, ସେ ଟାଇମ୍ ତକ୍ ଜବ୍ ବିଲକୁଲ ବି କ୍ୱିଟ୍ ନାଇଁ କରୁନ୍। ସୋ ଫ୍ରେଣ୍ଡସ୍, ଯେନ୍ମାନଙ୍କୁ ବି ଫରେଭର ରିଲେଟେଡ୍ ପ୍ରୋବ୍ଲେମ୍ ହଉଛେ, କିଛି ଜାନବାର୍ ଲାଗି ଚାହୁଁଛନ୍, ଆପଣମାନଙ୍କୁ ମିସଗାଇଡ଼ କରାହଉଛେ, ଯଦି ସେ ଇନଫର୍ମେସନ୍ ନାଇଁ ଦିଆଯିବା କି କେନ୍ତି କରି କରବେ, ଯଦି ସେସବୁ ଜିନିଷ ବି ଜାନବାର୍ ଲାଗି ଚାହୁଁଛନ୍, ତାହେଲେ ବି ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିକି ମୋ ସାଙ୍ଗେ ଡାଇରେକ୍ଟ କଥା ହେଇପାରବେ।
ଆଉ ଫରେଭର ଜଏନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥ୍ରୁରୁ ମୁଁ ଏଇଟା କହିବାର ଲାଗି ଚାହୁଁଛେ, ଯଦି ଆପଣମାନଙ୍କୁ ସେହି ନଲେଜ ନେଇ ମିଲବାର, ଫରେଭରରେ କାମ କାଣା କରିବେ ସେଟା ନେଇ ଜାନବାର, ସେହି ରୋଡ଼ ମ୍ୟାପ୍ ନେଇ ମିଲବାର, ଆପଣଙ୍କୁ ମିସଗାଇଡ଼ କରାଯାଉଛେ, ପ୍ଲସ୍ ଆପଣଙ୍କୁ ଏଇଟା ଲୋକଙ୍କୁ ଦେଖିକି ମୋଟିଭେଟ୍ ହେଇକି ଯଦି ଜଏନ୍ କରୁଛନ୍, ତାହେଲେ ଫରେଭର ବିଲକୁଲ ବି ଜଏନ୍ ନାଇଁ କରୁନ୍। ଆପଣ ଏନେ ଆପଣଙ୍କର କିଛି ବି ବେନିଫିଟ୍ ନାଇଁ ହୁଏ। ଏନ୍ତା ଗୋଟେ ଦିନ ଆସିବ ଯେନ୍ଟାକି ଫ୍ରଷ୍ଟ୍ରେଟେଡ଼ ହେଇକିରି ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଯଦି ଜଏନ୍ କରବାର୍ ଲାଗି ଯାଉଛନ୍, ସେହି ଅପଲାଇନ୍, ସେହି ଟିମ୍ ଆଣ୍ଡ ସେହି ନଲେଜ ନେଇକରି ଯଦି କାମ କରିବେ, ତ ଡେଫିନେଟଲି ଇନା ଗ୍ରୋ କରିବେ ଆଉ ସକ୍ସେସ୍ ହେବେ, ଆଉ ଯେତେ ବି ଆପଣଙ୍କ ଡ୍ରିମ୍ ଅଛି ସବୁ ଫୁଲଫିଲ୍ ହେଇପାରବା। ସୋ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟା ଭଲ ଲାଗିଛେ ତ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି କିଛି ବି ଜାନବାର ଲାଗି ଚାହୁଁଛନ୍ ଫରେଭର ରିଲେଟେଡ୍ ଇନଫର୍ମେସନ୍, ତାହେଲେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିବେ, ଡିରେକ୍ଟ ମୋ ସାଙ୍ଗେ କଥା ହେଇପାରିବେ। So friends, contact this number.